ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଆମ ଚ୍ୟାନେଲ୍ ଓଡ଼ିଶା ଏକାଡେମୀରେ ବହୁତ ବହୁତ ସ୍ୱାଗତ। ପିଜି ଆଡ଼ମିସନ୍କୁ ନେଇ ପୁଣି ଉଚ୍ଚଶିକ୍ଷା ବିଭାଗ ଏକ୍ସଟେନସନ୍ ଟାଇମଲାଇନ୍ ଜାରି କରିଛି। ଯେପରି ବିଭିନ୍ନ ସମୟରେ ବିଭିନ୍ନ ସମସ୍ୟା ଦେଖାଦେଉଛି ଏବଂ ପିଲାମାନେ ମଧ୍ୟ ନିଜର ଯେଉଁ ଗ୍ରାଜୁଏସନ୍ ମାର୍କକୁ ଅପଡ଼େଟ୍ ଦେଇପାରିନାହାନ୍ତି। ଏହା ସହିତ ଓଡ଼ିଶା ସରକାର ପାଖାପାଖି ତିନି ଥରରୁ ଅଧିକ ଥର ଏଇ ଡେଟ୍କୁ ଏକ୍ସଟେଣ୍ଡ କରିସାରିଲାଣି। ପୁଣି ଥରେ ଓଡ଼ିଶା ଉଚ୍ଚଶିକ୍ଷା ବିଭାଗ ପିଜି କମନ୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍, ଯାହାକି ସିପେଟ୍ ଏକ୍ଜାମିନେସନ୍ 2020ର ଟାଇମ୍ ଲାଇନ୍କୁ ପୁଣି ଚେଞ୍ଜ କରିଛନ୍ତି। ଯେପରି ପିଲାମାନେ କେତେ ପର୍ଯ୍ୟନ୍ତ ନିଜର ଗ୍ରାଜୁଏସନ୍ ମାର୍କକୁ ଅପଡ଼େଟ୍ କରିପାରିବେ, ଏହା ସହିତ କେବେ ଏହାର ମେରିଟ୍ ଲିଷ୍ଟ ପ୍ରକାଶ ପାଇବ ଏବଂ ଆଡ଼ମିସନ୍ ପ୍ରକ୍ରିୟା କେବେ ଶେଷ ହେବ, ଏହାକୁ ନେଇ ପୁନର୍ବାର ଓଡ଼ିଶା ଉଚ୍ଚଶିକ୍ଷା ବିଭାଗ ଆଉ ଥରେ ରିଭାଇଜ୍ ଟାଇମ୍ ଲାଇନ୍ ଜାରି କରିଛି। ଯେପରି ଆପଣଙ୍କର ନୋଟିଫିକେସନ୍ ରହିଛି କେଉଁଠୁ ନା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଓଡ଼ିଶା ତରଫରୁ। ଏଥିରେ ଆପଣଙ୍କର କ'ଣ ରହିଛି ନା ରିଭାଇଜ୍ ଟାଇମ୍ ଲାଇନ୍ ଫର୍ ମାନେ Common PG Entrance Test 2020 ବା ସିପେଟ୍ 2020 ପାଇଁ ରିଭାଇଜ୍ ଟାଇମ୍ ଲାଇନ୍ ଆସିଛି। ଏଥିରେ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ନିଜର ଗ୍ରାଜୁଏସନ୍ ବା ନିଜର ଯେଉଁ ଅଣ୍ଡର ଗ୍ରାଜୁଏଟ୍ +3 ହେଉ କିମ୍ବା ବିବିଏ ହେଉ ବା ଏମବିଏ ହେଉ, ଯେକୌଣସି ମାର୍କ ସେମାନେ ଅପଡ଼େଟ୍ ଦେଇନାହାନ୍ତି, ଯଦି ସେମାନଙ୍କର ଅପଡ଼େଟ୍ ତାରିଖକୁ ମଧ୍ୟ ଏକ୍ସଟେଣ୍ଡ କରିଛି। ଯେପରି ନଭେମ୍ବର 17 ତାରିଖ ପର୍ଯ୍ୟନ୍ତ, ନଭେମ୍ବର 17 ରାତି 11ଟା 45 ମିନିଟ୍ ପର୍ଯ୍ୟନ୍ତ ପିଲାମାନେ ନିଜର ଗ୍ରାଜୁଏସନ୍ ମାର୍କକୁ ଅପଡ଼େଟ୍ କରିପାରିବେ। ସାମ୍ସ ଓଡ଼ିଶାକୁ ଭିଜିଟ୍ କରି ନିଜର ଯେଉଁ ଆଇଡି ଏବଂ ପାସୱାର୍ଡ଼କୁ ସେଠାରେ ଲଗ୍ଇନ୍ କରି ସେମାନେ ନିଜର ଗ୍ରାଜୁଏସନ୍ ମାର୍କକୁ ଅପଡ଼େସନ୍ କରିପାରିବେ। ଏହା ସହିତ ଷ୍ଟେଟ୍ ୱାଇଜ୍ ମେରିଟ୍ ଲିଷ୍ଟ, ଆପଣଙ୍କର ଯେଉଁ publication of state wise merit list କେବେ ପ୍ରକାଶ ପାଇବ ନା 21 ନଭେମ୍ବର 2020ରେ ପ୍ରକାଶ ପାଇବା ଆପଣଙ୍କର ଷ୍ଟେଟ୍ ୱାଇଜ୍ ମେରିଟ୍ ଲିଷ୍ଟ। ଏହା ସହିତ ଆଡ଼ମିସନ୍ ପ୍ରକ୍ରିୟା ଶେଷ ହେବ ଆପଣଙ୍କର ଡିସେମ୍ବର 21 ସୁଦ୍ଧା ସମସ୍ତ ଆଡ଼ମିସନ୍ ପ୍ରକ୍ରିୟା ଶେଷ ହେବ ବୋଲି ଓଡ଼ିଶା ଉଚ୍ଚଶିକ୍ଷା ବିଭାଗ ସୂଚନା ଦେଇଛି। ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।